ନବୀନଙ୍କ ଶାସନକୁ ଶାହାଙ୍କ ଟାର୍ଗେଟ। 20 ବର୍ଷର କ୍ଷତିକୁ 5 ବର୍ଷରେ ପୂରଣ କରିବାକୁ ଦେଲେ ପ୍ରତିଶ୍ରୁତି। ରାହୁଲ ଗାନ୍ଧୀଙ୍କୁ ବି କଡ଼ା ସମାଲୋଚନା କଲେ। ରାହୁଲଙ୍କର 20ଟା ଲଞ୍ଚିଂ ଫେଲ୍, 100 ପରେ ବି ହେବେନି ପାସ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ। ଓଡ଼ିଶାରେ ବିରୋଧୀଙ୍କୁ ନିଶାନା କରି କଡ଼ା ସମାଲୋଚନା କରିଛନ୍ତି ଶାହା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ସେ କହିଛନ୍ତି, 2 ଦଶନ୍ଧି ଧରି ଓଡ଼ିଶାର ବିକାଶ ଠପ୍ ହୋଇଯାଇଥିଲା। ଜନତାଙ୍କ ସ୍ୱାର୍ଥ ପାଇଁ କାମ କରିବାରେ ବିଫଳ ହୋଇଛି ବିଜେଡି। କେନ୍ଦ୍ରରୁ ମିଳୁଥିବା ସୁଯୋଗକୁ ଉପଯୋଗ କରୁନଥିଲେ ପୂର୍ବ ସରକାର, ଯାହାଦ୍ୱାରା ଓଡ଼ିଶାର ବିକାଶ ଅଟକି ରହିଥିଲା। ଏହି 5 ବର୍ଷରେ 20 ବର୍ଷର କ୍ଷତିକୁ ପୂରଣ କରିବ ବିଜେପି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶାହା। ଜନାଦେଶକୁ ଜନତାଙ୍କ ଦୁର୍ବଳତା ଭାବୁଥିଲେ ବିରୋଧୀ, କିନ୍ତୁ ଏବେ ଏହା ଦୁର୍ବଳତା ନୁହେଁ, ଆଶୀର୍ବାଦ ବୋଲି ସେ କହିଛନ୍ତି। ସେହିପରି ବିରୋଧୀ କଂଗ୍ରେସକୁ ମଧ୍ୟ ନିଶାନା କରିଥିଲେ ଶାହା। ଦିଲ୍ଲୀର ଏଆଇ ସମ୍ମିଳନୀରେ କଂଗ୍ରେସର ପ୍ରତିବାଦକୁ ସମାଲୋଚନା କରି ସେ କହିଥିଲେ, ରାହୁଲଙ୍କର 20ଟା ଲଞ୍ଚିଂ ଫେଲ୍ ହୋଇସାରିଛି, ଏହା 100 ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ସାରା ବିଶ୍ୱର ନଜର ଭାରତ ଉପରେ ରହିଥିବା ବେଳେ କଂଗ୍ରେସ କର୍ମୀ କପଡ଼ା ଖୋଲି ଭାରତକୁ ବଦନାମ କରିବା ପାଇଁ କୁତ୍ସିତ ପ୍ରୟାସ କରିଛନ୍ତି। ଏହା ଏକ ନିନ୍ଦନୀୟ ଘଟଣା।
कांग्रेस पार्टी के माध्यम से नकारात्मक दिशा में ले जाने का प्रयास कर रहे हैं। हर चीज में नकारात्मकता। अभी अभी यहां पर एआई समिट हुई, 80 से ज्यादा देशों के प्रतिनिधि आए, 20 देशों के राष्ट्राध्यक्ष आए। पूरी दुनिया एआई के क्षेत्र में भारत की प्रगति का बखान कर रही थी और उसी मंच पर पहुंचकर कांग्रेसियों ने कपड़ा उतारकर भारत को बदनाम करने का कुत्सित प्रयास किया है। मैं इस प्रयास की घोर निंदा करता हूं और मैं राहुल जी को भी कहना चाहता हूं कि आपके 20 लॉन्चिंग फेल हुए हैं, अगर ऐसा ही करोगे तो 100 तक आपका नंबर लगने वाला नहीं है।
ତେବେ ଅମିତ ଶାହାଙ୍କ ଓଡ଼ିଶା ଗସ୍ତରେ ଓଡ଼ିଶାର ବହୁମୁଖୀ କାର୍ଯ୍ୟକ୍ରମ ରହିଥିଲା। କଟକ ମୁଣ୍ଡୁଳିରେ ସିଆଇଏସ୍ଏଫ୍ର 57ତମ ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗ ଦେଇଥିଲେ ଗୃହମନ୍ତ୍ରୀ ଅମିତ ଶାହା। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସେ ବଡ଼ ଘୋଷଣା କରିଥିଲେ, ଭାରତ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହେବ। ସେ କହିଥିଲେ ଯେ ମୋଦି ସରକାର ନକ୍ସଲବାଦକୁ ସମ୍ପୂର୍ଣ୍ଣ ନିର୍ମୂଳ କରିବାକୁ ଦୃଢ଼ ପ୍ରତିଜ୍ଞ। ସୁରକ୍ଷା ବାହିନୀ ତିରୁପତିରୁ ପଶୁପତିନାଥ ପର୍ଯ୍ୟନ୍ତ ରେଡ୍ କରିଡର ସ୍ଥାପନ କରିବାର ମାଓବାଦୀଙ୍କ ସ୍ୱପ୍ନକୁ ଚୁରମାର କରିଦେବ। ସିଆଇଏସ୍ଏଫ୍ ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାରେ ନକ୍ସଲ ବିରୋଧୀ ଅଭିଯାନରେ ବଡ଼ ଭୂମିକା ନିଭାଇଛି ବୋଲି ପ୍ରଶଂସା କରିଥିଲେ। ଏହି ଲକ୍ଷ୍ୟ ହାସଲ କରିବା ଦେଶର ସୁରକ୍ଷା ବାହିନୀ ପାଇଁ ଏକ ବଡ଼ ସଫଳତା ହେବ ବୋଲି କହିଥିଲେ।
उड़ीसा ने दशकों तक नक्सलवाद के दंश को सहन किया है, इसके परिणाम भुगते हैं। मगर अब भारत सरकार ने मोदी जी के नेतृत्व में एक निर्णायक लड़ाई नक्सलवाद के समाप्ति के लिए चालू की थी और मैं आपको विश्वास दिलाने जाता हूं कि 31/3/2026, मतलब इसी महीने के अंत में यह देश नक्सलवाद से मुक्त हो जाएगा, लाल हिंसा समाप्त हो जाएगी और नक्सल प्रभावित सभी क्षेत्रों में विकास को पहुंचाने के लिए हम तीव्र गति से काम करने के लिए संकल्पबद्ध हैं। हर आदिवासी भाई जो विकास से महरूम रह गए नक्सलवाद के कारण, दुगनी गति से, दो दुनी रात चौगुनी गति से उसके विकास के लिए हम समर्पित है। मैं आज फिर से एक बार भारत सरकार के संकल्प को दोहराता हूं कि 31/3/2026 को ये देश पूर्णतया नक्सलवाद से मुक्त हो जाएगा। इसमें किसी को शंका रखने की जरूरत नहीं है।
ଏହାପରେ ଅମିତ ଶାହା ପାରାଦୀପରେ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ କରିଥିଲେ। ଏହି ପ୍ଲାଣ୍ଟରୁ ଦିନକୁ 2000 ଟନ୍ ସଲଫ୍ୟୁରିକ୍ ଏସିଡ୍ ଉତ୍ପାଦନ ହେବ। ଦେଶ ବର୍ଷକୁ 6 ଲକ୍ଷ ମେଟ୍ରିକ୍ ଟନ୍ ସଲଫ୍ୟୁରିକ୍ ଏସିଡ୍ ବିଦେଶରୁ ଆମଦାନୀ କରୁଛି।
ଏହି ପ୍ଲାଣ୍ଟ ପୁରା ଚାଲିଲେ ଆଉ ଆମଦାନୀ କରିବାକୁ ପଡ଼ିବ ନାହିଁ। ଏହା କୃଷି କ୍ଷେତ୍ରକୁ ବଡ଼ ସାହାଯ୍ୟ କରିବ। ସାର ଉତ୍ପାଦନ ଖର୍ଚ୍ଚ କମିବାରୁ ଓଡ଼ିଶା ସମେତ ଦେଶର କୋଟି କୋଟି ଚାଷୀ ସଠିକ୍ ସମୟରେ କମ୍ ଦାମରେ ଖତ ପାଇପାରିବେ ବୋଲି ଶାହା କହିଥିଲେ।
भाइयों बहनों, अभी इफको के एमडी ने कहा, अब इफको को सल्फ्यूरिक एसिड इंपोर्ट नहीं करने पड़ेगा। पटेल साहब, यहां से संतोष मत लीजिए। इफको में एक क्षमता है कि इफको अपने आत्मनिर्भर होने की न चिंता करे, सल्फ्यूरिक एसिड के क्षेत्र में पूरे देश को आत्मनिर्भर करने का काम हमारी इफको की इसी इकाई ने करना चाहिए। देश में फर्टिलाइजर बनाने वाला हर कारखाना और केमिकल के उद्योग में जहां पर भी सल्फ्यूरिक एसिड की जरूरत हो, उसका उत्पादन हमारे पारादीप की इस यूनिट के अंदर करना चाहिए।
ପରେ ଜଟଣୀରେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ଓ କେନ୍ଦ୍ରୀୟ ଫରେନ୍ସିକ୍ ବିଜ୍ଞାନ ଲାବୋରେଟୋରୀର ଶିଳାନ୍ୟାସ କରିଥିଲେ। ଏହା ସହିତ ଏନ୍ଏଫ୍ଏସ୍ୟୁର ଟ୍ରାନ୍ସିଟ୍ କ୍ୟାମ୍ପସ ଭର୍ଚୁଆଲ ଭାବେ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାକୁ ଫରେନ୍ସିକ୍ ଶିକ୍ଷା ଓ ଅପରାଧ ତଦନ୍ତରେ ଏକ ପ୍ରମୁଖ କେନ୍ଦ୍ର ଭାବେ ଗଢ଼ି ତୋଳିବ। ଏହା ଅପରାଧ ତଦନ୍ତକୁ ଆହୁରି ଦ୍ରୁତ ଓ ସଠିକ୍ କରିବ। ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ମଇଦାନରେ ନୂତନ ନ୍ୟାୟ ସଂହିତାର ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ। ଏହି ସମୟରେ ପ୍ରାୟ 3275 କୋଟି ଟଙ୍କାର 199ଟି ଲୋକାଭିମୁଖୀ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ହୋଇଥିଲା। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସମବାୟ ନୀତି 2026 କାର୍ଯ୍ୟକାରୀ କରିଛି। ଏହା ତୃଣମୂଳ ସ୍ତରରେ ସମବାୟ ଆନ୍ଦୋଳନକୁ ମଜବୁତ କରିବ ଓ ସହକାର ସେ ସମୃଦ୍ଧିର ଦୃଷ୍ଟିକୋଣକୁ ପ୍ରୋତ୍ସାହନ ଦେବ। ଏହା ସହ ଖୋର୍ଦ୍ଧା ଟାଙ୍ଗୀରେ ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ ଉଦ୍ଘାଟନ ହୋଇଛି। ଏହା ଦୈନିକ 30,000 ଲିଟର ଦୁଗ୍ଧ ପ୍ରକ୍ରିୟାକରଣ କରି ଦହି, ଲସି, ଛେନା, ପନିର ଆଦି ଉତ୍ପାଦ ତିଆରି କରିବ। ଅଟଳ ବସଷ୍ଟାଣ୍ଡ, ନୂତନ ସାଇବର ଥାନା ଓ ପୋଲିସ ଷ୍ଟେସନ ମଧ୍ୟ ଉଦ୍ଘାଟନ ହୋଇଛି। ଏହା ଜନସାଧାରଣଙ୍କର ସେବା ଓ ସୁରକ୍ଷାକୁ ଆହୁରି ମଜବୁତ କରିବ। ଚାଷୀ ଓ ଯୁବପିଢ଼ିଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ ହୋଇଛି। ବଡ଼ମ୍ବା ସମବାୟ ଚିନି କଳର ପୁନରୁଦ୍ଧାର ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
और आज फिर एक वादा कर कर जाता हूं, नयागढ़ में भी चीनी मिल चालू करने का काम आईपीएल के माध्यम से शुरू कर दिया जाएगा। हमने मुख्यमंत्री जी को कहा है कि बंद पड़ी हुई जितनी भी चीनी मिलें आप देना चाहते हैं, वो भारत सरकार के सहकारिता मंत्रालय के सहयोग से आईपीएल चालू करने के लिए तैयार है।
ଓୟୁଏଟି କ୍ୟାମ୍ପସରେ ତ୍ରିଭୁବନ ସହକାରୀ ବିଶ୍ୱବିଦ୍ୟାଳୟର ଏକ ସ୍କୁଲ ପ୍ରତିଷ୍ଠା ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟ ସ୍ଥାପନ ଓ ଗୃହ ବିଭାଗରେ ପ୍ରଯୁକ୍ତି ବିଦ୍ୟାର ଉପଯୋଗ ପାଇଁ ଆଇଆଇଟି ଭୁବନେଶ୍ୱର ସହ ବୁଝାମଣାପତ୍ର ହୋଇଛି। ଏସବୁ ପଦକ୍ଷେପ ଓଡ଼ିଶାର କୃଷି, ସମବାୟ, ଦୁଗ୍ଧ, ଶିକ୍ଷା, ସୁରକ୍ଷା ଓ ବିଜ୍ଞାନ କ୍ଷେତ୍ରରେ ନୂତନ ଯୁଗ ଆଣିବ। ତେବେ ଶାହାଙ୍କର ଏହି ଗସ୍ତ ଓଡ଼ିଶାର ବିକାଶ ଓ ସୁରକ୍ଷାକୁ ନୂଆ ଗତି ଦେବାର ଏକ ପ୍ରୟାସ ଥିଲା। ସମସ୍ତ ପ୍ରକଳ୍ପ ଓ ଘୋଷଣା ରାଜ୍ୟର ଉନ୍ନତିକୁ ତ୍ୱରାନ୍ୱିତ କରିବ।